ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିର ନୂଆ ମେଗା ଧାରାବାହିକ ବଡ଼ ବୋହୂ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଲିଡ଼ରେ ଅଭିନୟ କରୁଥିବା ଭୂମିକୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଭୂମିଙ୍କର ରିଅଲ୍ ଲାଇଫ୍ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବଡ଼ ବୋହୂ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସୁଥିବା ଭୂମିଙ୍କର ପ୍ରକୃତ ନାମ ହେଉଛି ସସ୍ମିତା ପିଆଲି ସାହୁ ଏବଂ ତାଙ୍କର ଘର ହେଉଛି ଭୁବନେଶ୍ୱରଠାରେ। ତେବେ ଛୋଟବେଳରୁ ହିଁ ସସ୍ମିତାଙ୍କର ପାଠପଢ଼ା ସହ ଆକ୍ଟିଂ ଏବଂ ଡ୍ୟାନ୍ସ ପ୍ରତି ବେଶ ରୁଚି ରହିଥିଲା। ତେବେ ଯଦି ସସ୍ମିତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ କଥା ହେବା, ତେବେ ସେ ଫିଜିକ୍ସରେ MSc complete କରିଛନ୍ତି। ଏହା ସହିତ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ ହେଉଛନ୍ତି ସସ୍ମିତା। ତେବେ ସସ୍ମିତା ପ୍ରଥମେ ଜଣେ ସୁନାମଧନ୍ୟ ଓଡ଼ିଶୀ ଡ୍ୟାନ୍ସର ଥିଲେ ଏବଂ ଓଡ଼ିଶୀ ପାଇଁ ସେ ବହୁ ସ୍ଥାନରେ ପୁରସ୍କୃତ ମଧ୍ୟ ହୋଇଥିଲେ। ପରେ ନିଜର ଟ୍ୟାଲେଣ୍ଟ ପାଇଁ ସସ୍ମିତା କିଏ ହେବ ମୋ ହିରୋଇନ୍ ସିଜନ୍ 3ର ୱିନର ହୋଇଥିଲେ। ଏହାପରେ ସସ୍ମିତା ହାପି ଲକି ସିନେମାରେ ସମ୍ବିତଙ୍କର ଅପୋଜିଟ୍ରେ ଲିଡ୍ ହିରୋଇନ୍ ଭୂମିକାରେ ଅଭିନୟ କରିଥିବାର ସୁଯୋଗ ପାଇଥିଲେ ଏବଂ ଏହି ସିନେମା ମାଧ୍ୟମରେ ସସ୍ମିତା ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିପାରିଥିଲେ। ପରେ ଓମ୍ ସ୍ୱାହା, ଶ୍ରୀମାନ ଶ୍ରୀଯୁକ୍ତ ପରି ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମା ଗୁଡ଼ିକ ଦର୍ଶକମାନଙ୍କୁ ଭେଟି ଦେଇ ସାରିଛନ୍ତି ସସ୍ମିତା। ତେବେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ବଡ଼ ବୋହୂ ସିରିଏଲଟି ହେଉଛି ସସ୍ମିତାଙ୍କର ପ୍ରଥମ ସିରିଏଲ, ଯେଉଁଥିରେ ସେ ଲିଡ୍ ହିରୋଇନ୍ ଭୂମି ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ନଜର ଆସୁଛନ୍ତି। ତେବେ ଆପଣମାନଙ୍କୁ ଏହି ଅଭିନେତ୍ରୀ ଜଣକ କିପରି ଲାଗୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।